ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା।
ନମସ୍କାର। ଆଜି ଆମେ ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଯାହାକୁ ପାଇଛୁ, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ଗାୟିକା, ଲୋକପ୍ରିୟ ଗାୟିକା, ଜନପ୍ରିୟ ଗାୟିକା ଏବଂ ଆପଣଙ୍କର ସମସ୍ତଙ୍କର ଗୋଟେ କୁନି ଶିଳ୍ପୀ ଭାବରେ ଆପଣମାନେ ତାକୁ ଦେଖିଛନ୍ତି। ଏବେ କିନ୍ତୁ ଅନେକ ଗୀତ ଗାଇଛନ୍ତି, ଆକାଶବାଣୀ, ମୁଭି ଏବଂ ଆଲବମରେ ମଧ୍ୟ ଗାଇ ବେଶ ସଫଳତା ଅର୍ଜନ କରିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ଗଣ୍ଡ ଅଛନ୍ତି ଆଜିର ଅତିଥି ଭାବରେ ଅମୃତା ପତି। ଅମୃତା ପତିଙ୍କୁ ଗାଇବା ତ ନିଶ୍ଚୟ ଶୁଣିବା ଆପଣମାନେ ଅପେକ୍ଷା କରିଛନ୍ତି ନିଶ୍ଚିତ ଭାବରେ। ମୁଁ ତା ପୂର୍ବରୁ କହିବି ଯେ ଅମୃତା ପତିଙ୍କ ଘର ହେଉଛି ଯାଜପୁର ଜିଲ୍ଲାରେ, ତେଣୁ ଯାଜପୁର ଗର୍ବ ଗୌରବ କହିଲେ ଭୁଲ ହେବ ନାହିଁ। କିନ୍ତୁ ଆରମ୍ଭ କରିବା ପୂର୍ବରୁ, କଥା ଆରମ୍ଭ ପୂର୍ବରୁ ଶୁଣି ନେବା ଗୋଟେ ଗୀତ।
ନା କଥାରେ ନା କାହାଣୀରେ, ନା ଗପରେ ନା ଗୀତରେ, ନା କଥାରେ ନା କାହାଣୀରେ, ନା ଗପରେ ନା ଗୀତରେ, ମୁଁ କହିପାରେ ମୋ ମନର କଥା, ମୋ ମନ କଥା।
ମନ କଥା ଶୁଣିବା ପୂର୍ବରୁ ଆପଣମାନେ ଜାଣିଛନ୍ତି, ଯାହାଙ୍କର ମାନେ ପ୍ରେରଣା ଥିଲା ସେ ହେଉଛନ୍ତି ତାଙ୍କ ବାପା ମା, ଯାହାଙ୍କର ବାପା ଜଣେ ଭଲ ଗାୟକ, ମା ମଧ୍ୟ ଜଣେ ସୁଗୃହିଣୀ ହେଲେ ମଧ୍ୟ ସବୁବେଳେ କଲମ ଖାତା ବଢ଼େଇ ଦେବା ପାଇଁ ଯାହାଙ୍କର ସବୁବେଳେ ଝିଅ ଭଲ ଗାଉ ବୋଲି ସବୁବେଳେ ତା କରେ କରେ ଥାନ୍ତି, ସେ ହେଉଛନ୍ତି ମା। ଏବଂ ସେ ମାଙ୍କର ଯେଉଁ ସ୍ୱପ୍ନ ତାକୁ ପୂରଣ କରିଛନ୍ତି ଅମୃତା। ଏବଂ ଅମୃତାଙ୍କର ଭଏସ୍ ଶୁଣୁଥିଲେ, ସେ ଭଏସ୍ର ଯେଉଁ ଯାଦୁ ଆପଣମାନେ ଶୁଣିଲେ ନିଶ୍ଚିତ ଭାବରେ। ଆମେ କଥା ହେବା ଏଇ ଯେଉଁ ତା ପଛର କାହାଣୀ କ'ଣ ଅଛି ଏବଂ ଅମୃତା ପତି କେବେ ଗୀତ ଶିଖିବା ଆରମ୍ଭ କଲେ ଆମେ ପଚାରିବା।
ଯେତେବେଳେ ମୁଁ 5 ଇୟର୍ସର ଥିଲି, ସେବେଠୁ ହିଁ ଷ୍ଟାର୍ଟ କଲିଣି ମୁଁ ଗୀତ ଶିଖିବା। ଫର୍ଷ୍ଟରୁ ତ କ୍ଲାସିକାଲ ହିଁ ଶିଖିଲି ହରିଶ୍ଚନ୍ଦ୍ର ସାର୍ଙ୍କ ଠାରୁ।
ଗୁରୁ କିଏ ଥିଲେ?
ବଟ୍ ତାପରେ ସାର୍ ଆସିଲେ ଆଣ୍ଡ ସିଏ ହିଁ ମୋତେ ସାର୍ଙ୍କ ବିଷୟରେ କହିଲେ କି ଦିନେଶ ସାର୍ଙ୍କ ପାଖରେ ଶିଖ, ସିଏ ବହୁତ ଭଲ ଗୀତ ଶିଖାନ୍ତି, ବହୁତ ଭଲ ତାଙ୍କ ଗାଇଡାନ୍ସ। ତାପରେ ହିଁ ସାର୍ଙ୍କ ସହିତ ମୋର ଦେଖା ହେଲା ଆଣ୍ଡ ସାର୍ ଶିଖେଇଲେ ମୋତେ।
ଗୋଟେ ରିଏଲିଟି ଶୋରେ ଦେଖା ହେଲା ପରେ ଆରମ୍ଭ ହେଲା ଗୀତ ଶିଖିବା ଏବଂ ତାପରେ ଆଉ ପଛକୁ ଫେରି ନାହାନ୍ତି। ତାପରେ ମୁଁ ବି ନମିତା ଅଗ୍ରୱାଲ ଶୋରେ ନୁହେଁ ଏବଂ ଗୋଟେ ରିଏଲ୍ ଶୋରେ ନମିତା ସାର୍ଥକ ଚ୍ୟାନେଲ୍ କରୁଥିଲା। ଅନେକ ଶୋ ତ ଏବେ ମୁଁ ବି ନମିତା ଅଗ୍ରୱାଲ କୁହନ୍ତୁ, ଆପଣଙ୍କର ବିଭିନ୍ନ ଶୋ ଚାଲିଛି, କିନ୍ତୁ ସବୁଠି ବାଜିମାତ କରିଛନ୍ତି ଅମୃତା। ମୁଁ ଖାଲି ଏତିକି କହିବି, ଯେଉଁଠି ଅମୃତାଙ୍କ କଣ୍ଠରେ ଗୋଟେ ଅଲଗା ଯାଦୁ ଥାଏ, ଯେଉଁ ଗୀତ ଆପଣମାନେ ଶୁଣୁଥିଲେ, ମୁଁ ଏତିକି କହିବି ଯେଉଁ ଗୀତ ଗାଇବାର ଯେଉଁ ଷ୍ଟାଇଲ୍ ଏବଂ କାଇଦା କଟକଣାକୁ କେମିତି କ'ଣ ଜାଣିଲେ ଅମୃତା, ଆମେ ଜାଣିବା।
ମୁଁ ଗୀତ ଗାଇବାର ଷ୍ଟାଇଲ୍ ସେମିତି କିଛି ଫର୍ଷ୍ଟରୁ କିଛି ହିଁ ଜାଣିନଥିଲି। ବାସ୍ ସାର୍ ହିଁ ମୋତେ ଶିଖେଇଲେ କି ସବୁ ଗୀତର ଅଲଗା ଅଲଗା ଷ୍ଟାଇଲ୍ ଥାଏ, ଯେମିତି ରୋମାଣ୍ଟିକ୍ ଗୀତ ପାଇଁ ଫିଲିଂ ଆଣିବାର ଅଛି, ଭଜନ ପାଇଁ ପାଟ୍ରିଓଟିକ୍, ସବୁ ଅଲଗା ଥାଏ। ସବୁ ସାର୍ଙ୍କଠୁ ଶିଖିଲି ମୁଁ, ଆଉ ଏବେ ଆହୁରି ଶିଖିବା ବାକି ଅଛି।
ତାପରେ ଯେବେ ପ୍ରଥମେ ଅମୃତାଙ୍କୁ କ୍ୟାସେଟ୍ରେ ସୁଯୋଗ ଦିଆଗଲା, ସେ ଅନୁଭୂତି କ'ଣ ଥିଲା?
ଫର୍ଷ୍ଟ ତ ମୁଁ କହିବି, ଯେତେବେଳେ ମୋତେ ଫର୍ଷ୍ଟ ମାନେ ମିଳିଲା ସୁଯୋଗ ଗାଇବା ପାଇଁ ଗୋଟେ କ୍ୟାସେଟ୍ରେ, ଦେନ୍ ସେଇ ଟାଇମ୍ରେ କିଛି ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ଆଜ୍ ୱେଲ୍ ଆଜ୍ ନର୍ଭସ୍ ଥିଲି ବହୁତ। ଫର୍ଷ୍ଟ ଟାଇମ୍ ଥିଲା ମୋର ଷ୍ଟୁଡ଼ିଓରେ ଗାଇବା ପାଇଁ। ମୁଁ ଜାଣି ବି ନଥିଲି ଷ୍ଟୁଡ଼ିଓରେ କେମିତି ଗାଆନ୍ତି କ'ଣ, ବଟ୍ ବହୁତ ଡରିଥିଲି, ବହୁତ ଖୁସି ବି ଲାଗୁଥିଲା। ସାର୍ କିନ୍ତୁ ପୁରା ସପୋର୍ଟ କଲେ କି ନା, ତୁ ଗା, ମୁଁ ଅଛି, ତୁ ଡରନି। ତ ମୁଁ ଗାଇଲି ଆଣ୍ଡ ବହୁତ ଭଲ ବି ହେଲା ସେ ଗୀତଟା, ବହୁତ ଲୋକମାନେ ପପୁଲାର।
ବହୁତ ପପୁଲାର ହେଇଛି ଏବଂ ସମସ୍ତେ ଲୋକପ୍ରିୟ ହେଇଛି। ଏବଂ ସେ ଗୀତ ଲେଖା ଥିଲା ପ୍ରଥମ ଗୀତ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅନ୍ତର୍ଯାମୀ ସାମଲ ସାର୍ଙ୍କର।
ହଁ।
ଧନ୍ୟବାଦ ଦେବି ଅନ୍ତର୍ଯାମୀ ସାର୍ଙ୍କୁ ଯେ ପ୍ରଥମେ ଗୋଟେ ରିସ୍କ ନେଇଥିଲେ ଅମୃତା ପତିଙ୍କ କଣ୍ଠରେ ଏବଂ ଅମୃତା ପତି ମଧ୍ୟ ଜଷ୍ଟିସ୍ ଦେଇଥିଲେ। ଏବଂ ତାପରେ ଅମୃତା ପତି ଆଉ ପଛକୁ ଫେରିନାହାନ୍ତି, ଗୋଟେ ପରେ ଗୋଟେ ଗୀତ ଗାଇଛନ୍ତି। ପ୍ରାୟ ଅନେକ ଆଲବମରେ କଣ୍ଠଦାନ କରିକି ବେଶ ସଫଳ ଅର୍ଜନ କରିଛନ୍ତି। ଖାଲି ସେତିକି ନୁହେଁ, ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ କୁହନ୍ତୁ, ଶୁଭା ଦାସ କୁହନ୍ତୁ, ଗୀତା ଦାସ କୁହନ୍ତୁ, ଏମିତି ଅନେକ ଅଛନ୍ତି ଆଗଧାଡ଼ିର କଣ୍ଠଶିଳ୍ପୀ, ସୁଶୀଳ ମହାନ୍ତି କୁହନ୍ତୁ, ତାଙ୍କ ସହିତ କାମ କରିବା ଇଏ ଏକ ବଡ଼ କଥା ନୁହେଁ। ତାଙ୍କର ଅନୁଭୂତି କ'ଣ ଥିଲା ଅମୃତାଙ୍କର?
ବହୁତ ଖୁସି ଲାଗିଲା ମୋତେ ଯେତେବେଳେ ଫର୍ଷ୍ଟ ମୁଁ ଷ୍ଟୁଡ଼ିଓ ଭିତରକୁ ଗଲି ଆଣ୍ଡ ଦେଖିଲି ଏତେ ବଡ଼ ବଡ଼ ସିଙ୍ଗର, ଯାହାକୁ ମୁଁ ଟିଭିରେ ଦେଖୁଥିଲି, ଆମେ ଘରେ ସମସ୍ତେ ଟିଭିରେ ଦେଖୁଥିଲୁ, ସିଏ ସାମ୍ନାରେ ବସିଛନ୍ତି। ତ ତାଙ୍କ ପାଖରେ ଗାଇବା ମାନେ ବହୁତ ବଡ଼ କଥା ମୋ ପାଇଁ। ତ।
ବହୁତ ଖୁସି ଲାଗିଲା ମୋତେ।
ପ୍ରଥମ ଥର ପାଇଁ ଏକ୍ସାଇଟେଡ୍ ନିଶ୍ଚିତ ଥିଲେ।
ହଁ, ବହୁତ।
ଏବଂ ତାପରେ ମଧ୍ୟ ଗୋଟେ ନୂଆ କଥା ଘଟିଲା ଅମୃତାଙ୍କ ଜୀବନରେ ଯେ ଅଲ୍ ଇଣ୍ଡିଆ ରେଡ଼ିଓ ଗୋଟେ ବଡ଼ କଥାଟିଏ, ଆମ ସମସ୍ତଙ୍କର ଗୋଟେ ଆକାଶବାଣୀ ଏକ ପ୍ରେରଣା ବୋଲି ମୁଁ ଭାବେ। ତା ଦେହରେ ମଧ୍ୟ ସଙ୍ଗୀତ ରୂପକରେ ଅମୃତା ପତିଙ୍କର କଣ୍ଠରେ ଅନେକ ଶ୍ରୋତା ବାନ୍ଧି ହେଇଥିଲେ ଏବଂ କ'ଣ ଥିଲା ଅନୁଭୂତି? ଏବଂ ସମସ୍ତେ ଲୋକପ୍ରିୟ ଭାବିଥିଲେ ଏବଂ ସେ ଗୀତ ଯେତେବେଳେ ରେଡ଼ିଓରେ ଲକ୍ଷ ଲକ୍ଷ ଲୋକ ଶୁଣିଲେ ଯେ ଅମୃତା ଏତେ ଭଲ ଗାଏ ବୋଲି, ସମସ୍ତଙ୍କ ଭିତରେ ଗୋଟେ ଧାରଣା ଆସିଲା ଯେ ଅମୃତା ବେଷ୍ଟ ଦେଇଛି ନିଶ୍ଚିତ ଭାବରେ ଗୀତରେ। ଏବଂ ଲେଖିଥିଲେ ନଳିନ ପ୍ରଭା ଦାସ ମ୍ୟାମ୍। ଏ ଗୀତକୁ ଧନ୍ୟବାଦ ଦେବି ଚ୍ୟାନେଲ ମାଧ୍ୟମରେ ଯେ ତାପରେ ମଧ୍ୟ ଅମୃତାଙ୍କର ଗୋଟେ ଏଇସବୁ ଗୀତ ଗାଇବା, କ୍ୟାସେଟ୍ ଆଲବମ୍ ଆକାଶବାଣୀରେ ଗଲା ପରେ ହଠାତ୍ ଗୋଟେ ସୁଯୋଗ ଜୁଟିଲା ଚଳଚ୍ଚିତ୍ର ମୁଭିରେ ଏବଂ ସେ ମୁଭି ସମ୍ପର୍କରେ କ'ଣ କହିବେ?
ମୁଭି ରିଲେଟେଡ୍ ଏଇଆ ହିଁ କହିବି କି ମୁଁ ଏତେ ବି ଏକ୍ସପେକ୍ଟ କରିନଥିଲି କି ମୋତେ ବି ମୁଭିରେ ଗାଇବାକୁ ଚାନ୍ସ ମିଳିବ ବୋଲି। ବାସ୍, ଯେଉଁଦିନ ମିଳିଲା ତ ବହୁତ ଖୁସି ହେଇଗଲି। ଦେନ୍ ତା ପାଇଁ ପୁରା ପ୍ରାକ୍ଟିସ୍ ସବୁ ହେଲା, ବଟ୍ ସବୁ ରେକର୍ଡ଼ିଂ ବି କୋଭିଡ ପାଇଁ।
କରୋନା ପାଇଁ ରିଲିଜ ହେଇନି, କିନ୍ତୁ ସେଟା ଏମଆର ଶିଖଣ୍ଡି ପିକ୍ଚର ନା ଶିଖଣ୍ଡି, କିନ୍ତୁ ସେଥିରେ ଯାହା ଗୋଟେ କୁନି କଣ୍ଠଶିଳ୍ପୀର ଯୋଉ ଭଏସ, ଗୋଟେ ଫ୍ୟାମିଲି ଭିତରେ ଥିଲା, ଗୋଟେ ସିକ୍ୱେନ୍ସ ଥିଲା।
ବହୁତ ସ୍ୱିଟ୍ ଗୀତ ଥିଲା ଆଉ ବହୁତ ଭଲ ବି ହେଇଥିଲା ସେ କୋଲାବଟା। ତ I Hope କି କୋଭିଡ ଜଲ୍ଦି ହିଁ ପଳାଉ, ଦେନ୍ ରିଲିଜ ହେଇଯାଉ।
ତାପରେ ଏଇସବୁ କଥା ପାଇଁ ଏଇସବୁ କଥା ଚାଲିଥିଲା ବେଳେ ଗୋଟେ 150ତମ ଗୋଟେ ରିଲିଜ ଶୋ ମ୍ୟୁନିସିପାଲିଟିରେ କରାଯାଇଥିଲା, ଯେଉଁଥିରେ 2000 ଉର୍ଦ୍ଧ୍ୱ ପିଲା ଭାଗ ନେଇଥିଲେ। ସେଥିରେ ମାନସୀ ପାତ୍ର ଏବଂ ସୁଧାକର ମିଶ୍ର ଏବଂ ବହୁ ବାଗ୍ମୀ କଳାକାରମାନେ ବିଚାରକ ବାହାରୁ ଥିଲେ। ସେ ଅନୁଭୂତି କ'ଣ ଥିଲା?
ସେଇ ଅନୁଭୂତି, ସେଇ ଯେଉଁ କମ୍ପିଟିସନଟା ଥିଲା, ଅଲମୋଷ୍ଟ 2000 ପିଲାମାନେ ପାର୍ଟିସିପେଟ୍ କରିଥିଲେ। ବଟ୍ ମୁଁ ଏମିତି ପାର୍ଟିସିପେଟ୍ କରିଦେଇଥିଲି କି ଫର୍ ମାନେ ଏମିତି ହିଁ କରିବାର ଅଛି, ବାସ୍ ଦେଖିବାର ଅଛି କ'ଣ। ମୁଁ ଏକ୍ସପେକ୍ଟ କରିନଥିଲି କି ମୁଁ ଜିତେ ହାରେ, ସେଗୁଡ଼ା ସବୁ କିଛି ଫାଇଦା ନାହିଁ, ମାନେ କିଛି ତା ପାଇଁ ଏତେ ମୁଁ ଟେନସନ୍ ନେଇନଥିଲି। ବଟ୍ ବହୁତ ଭଲ ଲାଗିଲା କି ମୁଁ ଏତେ ପିଲାମାନଙ୍କୁ ପଛରେ ରଖିକି ଆଗକୁ ଆସିଲି ଆଉ ଫର୍ଷ୍ଟ ହେଲି, ତ ବହୁତ ଖୁସି ଲାଗିଲା। ଯାଜପୁରରେ ସମସ୍ତେ ବହୁତ ଖୁସି ହେଇଥିଲେ।
ତେଣୁ ଖାଲି ଯାଜପୁର ନୁହେଁ, ସାରା ଓଡ଼ିଶା ପାଇଁ ଅମୃତା ଏକ ଗର୍ବର ବିଷୟ, କାହିଁକିନା ଓଡ଼ିଶା ପାଇଁ ତାଙ୍କର ଯେଉଁ କଣ୍ଠର ଯାଦୁ, ତାଙ୍କର ଯେଉଁ ନିଷ୍ଠା, ଚେଷ୍ଟା ଏବଂ ତାଙ୍କ ବାପା ମାଆଙ୍କର ଭଲ ପାଇବା, ସେ ନିଶ୍ଚିତ ଆଗକୁ ନେବ ବୋଲି ଆଶା ମୋର। ମୁଁ ଖାଲି ଏତିକି କହିବି, ସେ କଣ୍ଠଦାନ କରିବା, ଖାଲି ତ କଣ୍ଠଦାନ କରନ୍ତିନି, ଜଣେ ଭଲ ପିଲାଟିଏ, ମେଧାବୀ ଛାତ୍ର ମଧ୍ୟ ଏବଂ ସେ କେନ୍ଦ୍ରୀୟ ବିଦ୍ୟାଳୟ ପାଠ ପଢ଼ନ୍ତି ଏବଂ ତା ସହିତ ତାଙ୍କର କ୍ୟାରିୟର ମଧ୍ୟ ଜଣେ ମେଧାବୀ ଛାତ୍ର, ଫ୍ୟାମିଲି ମଧ୍ୟ ସପୋର୍ଟ ଅଛି, ସେ ସଙ୍ଗୀତ ଜଗତରେ ଆଗକୁ କିଛି କରିବେ ବୋଲି। ମୁଁ ଏତିକି କହିବି, ଏଇ ସଙ୍ଗୀତ କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସେ ଅଖିଳ ଚକ୍ର ଭଳି ଅନୁଷ୍ଠାନ କୁହନ୍ତୁ, ଆପଣଙ୍କର ଯାଜପୁର ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ବିଭିନ୍ନ ଅନୁଷ୍ଠାନରେ ସେ ସମ୍ବର୍ଦ୍ଧିତ ମଧ୍ୟ ହେଇଛନ୍ତି। ବେଶୀ କେତେ ଖୁସି ଲାଗେ ସମ୍ବର୍ଦ୍ଧିତ ହେଲେ?
ବହୁତ ଖୁସି ଲାଗେ। ଏତେ ବଡ଼ ବଡ଼ ଲୋକଙ୍କ ସାଇଡ଼ରେ ଠିଆ ହେଇକି ଗାଇବା, ସେମାନେ ଯେତେବେଳେ ମୋତେ ରେସପେକ୍ଟ ଦିଅନ୍ତି, ସେଇଟା ବହୁତ ପ୍ରାଉଡ଼ ମୋମେଣ୍ଟ ଥାଏ ମୋ ପାଇଁ। ତ ବହୁତ ଖୁସି ଲାଗେ ମୋତେ, ଆଉ କ'ଣ କହିପାରିବି।
ତେଣୁ ଯାହା ହଉ, ଏମିତି ନବବର୍ଷର ପୁଣି ଥରେ ଅଭିନନ୍ଦନ ଜଣାଇବା ଅମୃତାଙ୍କୁ। ତାପରେ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ଆପଣମାନଙ୍କର ଦେଖନ୍ତୁ, ଯାଜପୁରରେ ଏମିତି ଏକ ପିଲା, ଯେଉଁ ପିଲା ନିଜ ଷ୍ଟ୍ରଗଲରେ ଏବଂ ଗୋଟେ ପିଲାଟି ବେଳୁ ଆଜି ପର୍ଯ୍ୟନ୍ତ ସଂଘର୍ଷ କରି ତାଙ୍କର ଗୋଟିଏ ପରେ ଗୋଟେ ଆଚିଭମେଣ୍ଟ କରିଛନ୍ତି। ଏବଂ ଆପଣ ବ୍ଲେସିଂ କରନ୍ତୁ, ମା ବିରଜାଙ୍କ ପାଖରେ ମୁଁ ନିଶ୍ଚିତ ଭାବରେ ପ୍ରାର୍ଥନା କରିବି ଯେ ଅମୃତାଙ୍କର ଜୀବନ ସୁଖମୟ ହେଉ ଏବଂ ତାଙ୍କ ସ୍ୱପ୍ନ ସାକାର ହେଉ ଏବଂ ସିଏ ଆହୁରି ଆଗକୁ ଯାଆନ୍ତୁ, ଗୋଟେ ଭଲ କଣ୍ଠଶିଳ୍ପୀ ହେଇକି ସାରା ଓଡ଼ିଶାର ନାଁ ରଖନ୍ତୁ। ଆଜିର କାର୍ଯ୍ୟକ୍ରମରେ ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିବାରୁ ଅମୃତା ପତିଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ବିଦାୟ ନେବା। ଯଦି ଆପଣମାନଙ୍କୁ ଭଲ ଲାଗେ ଏ କାର୍ଯ୍ୟକ୍ରମଟି, ପୁଣି ଥରେ ଏହି ସମୟରେ ଆମେ ଆଉ ଗୋଟେ ନୂଆ ପ୍ରତିଭାଙ୍କୁ ଆଣିକି ପହଞ୍ଚେଇବୁ ନିଶ୍ଚିତ ଭାବରେ। ଆଜିର ପ୍ରତିଭା ଥିଲେ ଅମୃତା ପତି, ତାଙ୍କୁ ଧନ୍ୟବାଦ ଦେବା ପୂର୍ବରୁ ପୁଣି ଥରେ ନବବର୍ଷର ଅଭିନନ୍ଦନ ଜଣାଇବା। ରହିଲି, ନମସ୍କାର।